ବିଜୁର ପୁଅ ହେଇଛି, ପାଣ୍ଡ ଭାଇନାର ନାତି ହେଇଛି ହେଲା। ମୁଁ ଫୋନ୍ କରୁଛି, ମେଡ଼ିକାଲ ବି ଆସିଛି। ହେଲା, ଆସୁଛନ୍ତି ସେମାନେ।
ତମେ କେତେ ଲେଟ୍ ଆଉଥିଲ ମ? କେତେ ଲେଟ୍ରେ ଆଇଲ?
ଲେଟ୍ ଆସିଲା, ଶୀଘ୍ର ଆସିଲି।
ହଁ, କେତେବେଳେ ଫୋନ୍ କର?
କେତେବେଳେ ଫୋନ୍ କର? ଯେତେବେଳେ ଫୋନ୍ କର ସେତେବେଳେ ମୁଁ ଆସିଲି। ମୁଁ ତ ସେ ମନ୍ଦିର ଯାଉଛି, ସେତେବେଳେ କଲ୍ କଲେ। ଆଗରୁ କଲ୍ କରିଥିଲେ ଆଉ କହିଲେ ଫୋନ୍ କଲେ ଆସିବ।
ଅଛି ମତେ ଗାଳି କରିବ। ଅପରେସନ କହିକି ଗାଳି କରିବ। ଆଣ।
କେତେବେଳେ ଆସିଲା ବା?
ମୁଁ ବୋଇରାଣରୁ ଆସିଲି, ଯାଇଥିଲି ବୋଇରାଣରୁ ଅଧା ବଇଲି।
ହଁ।
ଆମେ 2ଟା 2:58 ଥିଲା।
ହଁ। ଆରେ ଏ
ମାରବା ଖୁନ୍ଦା।
କେତେ ଲିଟର ତୋତେ? ଏଇ। ବୋଇରାଣ କଣ ଆଇଥିଲା ବା?
ନାଇଁ, କେତେ କାମ ଥିଲା ଆଜି।
ହଁ।
ହ୍ୟାଲୋ, ହଁ, ଆମର 700 ଟଙ୍କା ଛାଡ଼, ତୁମକୁ ଦଉଛି ପଇସା ପୁରୀ ଏ ନମ୍ବରରେ ହେଲା। ଏ ନମ୍ବରରେ ଛାଡ଼, ନମ୍ବରରେ ଛାଡ଼, ମୁଁ ପଇସା ଦଉଛି।
ନା କଣ ଆସିବ?
ସାଇ କୁମାର, ପି କୁମାର ଲେଖା ହେଇଛି।
ନା କଣ ଆସିବ ବା?
ପି କୁମାର ତ ଆଗ ଆସିଛି।
ପି କୁମାର ଆସିବ।
ଫୋନ୍ କରିନୁ କଣ ନା?
ଦେଖ।
ଟ୍ରୁ କଲ୍ ଅନୁସାରେ ଜଣା ପଡୁଛି। ଆମ ଟ୍ରୁ କଲ୍ ଅନୁସାରେ ପି କୁମାର।
ଦେଖିକି ନହେଲେ।
ଏ ଝିଅ କଣ ଗୋଟେ ଏଥିରେ ଦେଲେନି ତାଙ୍କର ପକେଇଥିଲେ।
ପି ସାଇ କୁମାର, ପି ସାଇ କୁମାର।
ନାଇଁ, ସେ ଆଉ ତା ଝିଅର କାନି ତଳୁ।
ହେଲା।
ବର୍ଷା ହଉଥିଲେ ସେ କାଟି ଦେଇଛି।
ବସ କହ ନାନୀ।
ଆଉ ଗାଡ଼ି କଣ ଧୁଆ କି? ବେଶ।
ରଖୁ ହେଲା ବସଟା ବସ୍ ବୁଲୁଛି।
ରଖିବି।
ଏଠି ଜଳଖିଆ କରିବେ କିରେ?
କରିଦଉନ ଜଳଖିଆ।
କିଣିଲେ ତ ବାଟରେ ଖାଇ ଖାଇ ପଳଉ ନାଇଁ କି?
ହଁ।
ଭାଇନା କୋଉଠି ବଇଯାଇଛି?
ପଛରେ ବଇଲେ ବହୁ ସେଠି ବଇବରି। ହଁ।
ମୁଁ ଆଗରେ କାନି ବଇବନି, ମୁଁ ମାତ୍ର ଗାଁରେ ଆଗ କାନି ଉଠି ପଡ଼ିବି।
ଆଉ ଭିତରେ ବସିବ ନହେଲେ।
ଏ ବଇଲାଣି।
ନହେଲେ ଆସ।
ଭିତରେ ବସିବ ନହେଲେ। ଗାଁରେ କାହିଁ ଆଗ ଓଲିଆ କଣ ପାଇଁ ଭିତରେ ବସିବ ପଡ଼ିବ।
ହେଇଯିବ, ବସ।
ହଁ।
ଦଧି ଗୋଟେ ପକଉ।
ବର୍ଷା ହଉଛି ବୋଲି କାଟି ଦେଇଛି ସେଟା କଣ ଓଦା ଯାଉଛି ବୋଲି।
ଆଉଥରେ ଗୋଟେ ଦିନ ଆସିବାକୁ।
ଏଇଟା ପୁରା ସେଟା ପକା ହେଇଯାଉ।
ଆମର ଭାଗ୍ୟ ବୃହସ୍ପତି କହିଛି।
କି
ତମେ ଜାଣିପାରୁନ, ତମେ ଜାଣିପାରୁନ। ବୃହସ୍ପତି ମହାଶୟ ବିରାଜମାନ କରନ୍ତି ଆଉ ରାଶିରେ ଆଉ।
ତମେ ଝିଅନି?
ମୁଁ ଯିବି, ମୁଁ ନଗଲେ ସେ ଛାଡ଼ିବେନି ପିଲାକୁ।
ହଁ।
ହେଲା, ପିଲାକୁ ଛାଡ଼ିବେନି। ଆଇ ଗଲା ବେଳକୁ ସେ ଜିନ୍ ଗଲେ ବି ଚଳିବ, ଆଇଲା ବେଳକୁ ମା ବାପା ନ ଗଲେ ବି ସେ ଛାଡ଼ିବେନି।
ନାଇଁ।
ଆଉ ଗୋଟେ ମଝିରେ
ଏବେ ଯାଇଥିଲା ନା?
ତାର ଲୋନ୍ ଯୋ କରାହଉନି କି, କାଲିକି ସେ ମ୍ୟାନେଜର ଡାକିଛି।
ହଁ।
ଆପ୍ଲିକେସନଟା ତ ଦେଲେ ତ ଆଉଥରେ କୋଉଦିନ ସେ ଫରୱାର୍ଡ଼ କରିବ ପଇସାଟା।
ହୁଁ।
ସାଇନ୍ କରିବାକୁ ଆଜି କହୁଥିଲା। ମୁଁ କହିଲି ସେଇ ସିଆଡ଼େ ଅଛି, ମୁଁ ଇଆଡ଼େ ଅଛି। କାଲି ସେକେଣ୍ଡ ଆୱାରରେ ତାର କାମ ହବ ଆଉ ସାଇନ୍ କରିବ ଆଉ।
ହୁଁ। ଫୋନ କର। ହ୍ୟାଲୋ, ଆମ 500 ଟଙ୍କା ଦେଇଛ।
ଓହୋ, ଆଉ ବାନ୍ଧି ହବ ନା 5 ନିଆ 10 ତାରିଖରେ।
କେବେ ବାନ୍ଧବ କି? ସେ କେବେ ଛାଡ଼ିବ?
ସେଇ 10 ଛାଡ଼ିଲା ତ 9ଟା 10ଟା ହେଇଯିବ। ମୁଁ ସନ୍ଧ୍ୟା ବାନ୍ଧି 6ଟା ହେଇଯିବ। କାଇଁ ଛୁଆଟା ଖାଇବ ଏବେ କି ଜଳଖିଆ ହେ?
ଜଳିଖିଆ କିଣିବା ପାଇଁ। ନା, ଖାଇବେ। ଭୋକ ଲାଗୁଥିବ ପେଟରେ ସିନା ଭୋକ
ହଁ।
ମୁଁ ଆଉ ଥଣ୍ଡା ପିଇଥିଲେ ମୋ ପେଟ ଥଣ୍ଡା ହେଇତା।
ଦିଅ, କହିପାରୁନ ନା।
ଆଉ କହିଲୁନି ଭାଇନା ଥଣ୍ଡା।
ହଁ, ଗଲେ ଗାଁକୁ ପିଇବି ଆଉ ଗୋଟେ ଥଣ୍ଡାଟେ ଆଉ।
ହୁଁ।
ଥଣ୍ଡାଟା ଆଉଥରେ ପିଇବି। ଦେଇଥିଲେ ଗୋଟେ ଗୋଟେ ଥଣ୍ଡା, ଆଉଥରେ ପିଇବି ଗୋଟେ ଗୋଟେ ଥଣ୍ଡା।
ଆଉ
ହଁ, ମୋ ଡେରି ଯାଉଛି।
ମୁଁ
ଆମେ ସବୁ ମିଶିକିରି ଯିବା ହେଲା, ସବୁ ଜଗା
ଆଉ କପଡ଼ା ହେଇକି କାଲିକି ନା ସଞ୍ଜ ହେଇଯିବ।
କଣ ଡର ଲାଗୁଛି କି ଆମେ ମିଶିକି ଯିବା ପାଇଁ?
ତମେ କିଅଣ ଜାଣିବ ଆମର ଇଆଡ଼ର କଥା।
ଏ
ଭୂତ ଡରୁଛି
ଦେଇଦେଲି ପଇସା ହେଲା, ଯୋଉ 700 ଟଙ୍କା ଏବେ ଦେଲି।
କି ପଇସା? କାଇଁ କାଇଁ?
ହୁଁ, 500 ଟଙ୍କା ଦି
ଦିଟା ଦେଇଛି।
500 ଟଙ୍କା ଗୋଟେ, ନହେଲେ ସେ ରାତି ଯାଇ ରଖେଇ ଦେଇଥାନ୍ତି। ମଙ୍ଗଳାବାରିଆ ସାର୍ ଫୋନ କଲା ଆଉ
ଏବେ ଗ୍ରୁପ ବାନ୍ଧିବା ପାଇଁ କି?
ତା ବନ୍ଧା ହେଲା ପରା ସେ ମଙ୍ଗଳାବାରିଆ ସାର୍କୁ, ଆଉ ନହେଲେ ରଖେଇ ଦେଇଥାନ୍ତି ରାତି ଯାଏଁ।
ହଁ। ହଁ।
ତୁ ବାଇନା ଯାଇଥିଲା।
ନା, ମୁଁ ଏପଟେ ଇଆଡ଼େ ପଳେଇ ଆଇଲି ଆଉ।
ଏ ଆଇଥିଲା, ପଚାରିଲାନି ତମ ଖୁଡି କୁଆଡେ ଯାଇଛନ୍ତି?
ହଁ, ଆଉ ଥରେ ଫୋନ୍ କଲା, ମୁଁ କହିଲି ହଉ ସନ୍ଧ୍ୟାରେ ମୁଁ, ଆମର ତ ଫୋନ୍ ପେ ଚଲେଇବାର ଜଣା ନାହିଁ। ହଁ, ଆଉ ଯୋଉ ଛୁଆ ଯାକ ପିଲା ଯାକ ଆଉ
ପିନାର ଭାଇ ଖାଇଦା ପିଲା ଧରି ଆଉ ଏଇଟା କହିବୁ।
ପିଲା ତ ଖାଇପାରିବେ କି?
ମୁଁ ଖାଇବି, ମୁଁ ଫାଙ୍କା ଅଛି।
ଖାଇବ ନା, ଘରକୁ ଆଉ ସେ ନେବନି ଖାଇବ। ଏଇଟା ଅଧା ବାଟଟା ଖାଇବ।
ଖାଇବନି?
ନାଇଁ।
ନା ନାଇଁ, ଝିଅକୁ ତା ଦିଅନି, ଟମାଟୋ ଫମାଟୋ ପଡ଼ିଥିବ।
ନାସପତି ଆମର ଆଣିନୁ ନାସପତି।
ନ ପଚାରେ, ଥଣ୍ଡା ହେଇଯିବ ବା, ଜାଣିଛ ନା ଝିଅର।
କଣ ନାସପତି?
ଆଉ କ'ଣ ଥଣ୍ଡା ଜିନିଷ ନା, ଆଉ ଖାଇଲେ ପୁରା ଥଣ୍ଡା ହେଇଯିବ।
ହଁ।
ହଁ, ଦେହ ତାକୁ ନାଶପତି ହଉ ନା, ସେଇ ଖାଇଲା, କ୍ଷୀର ପିଇଛି ଆଉ।
କିଏ?
ଝିଅ।
ସେଇଟା।
ଏଇଟା ବେଶୀ ଥଣ୍ଡା।
ଆଉ ରାଧାନ ନେଇନଥିଲୁ ସକାଳେ।
ଏଇ ତା ୟାକୁ ଆପକୁ ଆସିଥିଲେ କଣ ବୁଲିବାକୁ।
କାହାକୁ?
ବୁଲୁ ବାବୁ ଆଇଲେ କ'ଣ ହବ?
ତାର ସିଟି ସ୍କାନ୍ କରିବାକୁ ପଡ଼ିବ।
ହଁ,
ଏବେ ନର୍ମାଲ ଖାଲି ସେମିତି କରାଯାଇଛି, ଖାଲି ସେଟା କରିଦେଇଛି।
ରାଜାର କରାହବ।
ବେଶୀ ମାଡ଼ ହେଇଯାଇଛି।
ତା ମାମୁଁର।
ତା ମାମୁଁକୁ ବେଶୀ।
ତା ମାମୁଁ ରାଜା।
ହଁ, ଓହ୍ଲି ପାରିଲେନି ରଥରୁ।
ନାଇଁ, ତା ବାପାକୁ ହେଲେ ହେଇଥିଲା ରାଜା ପେଲିଲା ପେଲିଲାକୁ ଯୋଉ ଯୁଆଡେ ହେଇଗଲା।
ହଁ। ମୁଁ ଫଟେଇ ବାଡେଇବି ଆଖି ହେଲେ।
ଆଜ୍ଞା, କ'ଣ କଲେ?
ଚାଲୁନ ଆଉ କଣ
କହିଲି ପରା ଆଗେ ଜାତି ତ ନେଇକି, ଜାତିକି ନେଇକି ବାଡ଼ା ବାଡ଼ି। ଯିଏ କହିବା କଥା ମୁଁ ଜାଣୁଛି ନା କଣ? ହଁ, କି ତମେ ତାସ ଖେଳିବା ଯୋଗୁଁ ସେମିତି ହଉଛି କି ତମେ ସିଏ ଗଲା।
ହଁ
ଚାଲ ନା, ଖାଇ ଖାଇ ଚାଲ।
ହଁ, ଜିତି ହେଲେ ଆଇଲା ନା।
ହଁ।
ଜିତି କିଛି ଖାଇନି।
ନା, ଜିତି ନାଇଁ ବାଜି।
ସେ ଧାଇଁ ପଳେଇଛି ଆଉ ଡେଇଁକି ପଳେଇଛି ଆଉ।
ହଁ।
ହଁ, ପୁରା ଆଙ୍କେ ଆଉ ଆଇପାରିଲେନି। ଆଉ ଏଇଟା ଖାଲି କ'ଣ ତା ଶଳାକୁ ମାଡ଼ ହେଇଗଲା, ଆଙ୍କେ ବାପୁର ହେଇଗଲେ।
ନାଇଁ, ତାଙ୍କେ ଦର୍ଶନ କହିଲା।
ହଁ।
ନାଇଁ, ତାକୁ ତା ଶଳାକୁ ଆଗରେ ମାଡ଼ ଖାଇଲାକୁ ଆଙ୍କେ ବାପୁର ହେଇଗଲେ।